ନମସ୍କାର, ମୁଁ ଅମେଶ ସାର୍ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ନେଇକି ମୁଁ ଆପଣଙ୍କ ସାମ୍ନାରେ ହାଜିର ହେଇସାରିଛି। ଆପଣମାନେ ରିସେଣ୍ଟଲି ଦେଖିଥିବେ କି ଓଡ଼ିଶା ପୁଲିସର କନଷ୍ଟେବଳ ପାଇଁକି ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିର ଅପଡେଟ୍ ଆପଣଙ୍କ ପାଖେ ଆସିଥିଲା। ପାଖାପାଖି 4000 ଉର୍ଦ୍ଧ୍ୱ ପୋଷ୍ଟ ପାଇଁକି ଏ ଭ୍ୟାକେନ୍ସି ଆସିଥିଲା। ଆ ପୂର୍ବରୁ ଗୋଟେ ଭ୍ୟାକେନ୍ସି ଲିଷ୍ଟ ଥିଲା ଯେଉଁଥିରେ କି 5000 ଉର୍ଦ୍ଧ୍ୱ ପୋଷ୍ଟ ପାଇଁକି ଥିଲା ଏବଂ ସେ 5000 ପୋଷ୍ଟରୁ ପାଖାପାଖି 20% ପୋଷ୍ଟ ଆପଣମାନେ ଜାଣିଥିବେ ଡିପ୍ଲୟମେଣ୍ଟ ଅର୍ଥାତ୍ ପ୍ରମୋସନାଲ ବେସିସ୍ରେ ଆପଣଙ୍କର ଫିଲ୍ଅପ୍ କରାଯିବ। ତ ଯଦି ଆମେ ଦେଖିବା ଓଡ଼ିଶା ପୁଲିସ କନଷ୍ଟେବଳର ଗୋଟେ ସବୁଠୁ ସିଲେକ୍ସନର କ୍ରାଇଟେରିଆ ରହିଥାଏ, ସିଏ ହେଉଛି ଆପଣଙ୍କର ଫିଜିକାଲ ସେକ୍ସନଟି। ଏ ସେକ୍ସନଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, କାରଣ ଆପଣ ଯଦି ରିଟିନ୍ କ୍ୱାଲିଫାଏ କରୁଛନ୍ତି କିନ୍ତୁ ଯଦି ଫିଜିକାଲରେ ଆପଣଙ୍କର ଆଇଦର ଫିଜିକାଲ ମେଜରମେଣ୍ଟ କିମ୍ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣ ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କର ଏଣ୍ଟାୟାର ଜର୍ଣ୍ଣି ଆପଣଙ୍କର ସେଇଠି ଶେଷ ହୋଇଯାଇଥାଏ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଫିଜିକାଲ ଯେଉଁ ସିଲେକ୍ସନ ପ୍ରୋସେସ୍ କ'ଣ କ'ଣ କ୍ରାଇଟେରିଆ ରହିଛି ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଯଦି ଆପଣ ଆମ ଏ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଗୋଟେ ଥର ଯଦି ଆପଣ ଭାବୁଛନ୍ତି କି ଓଡ଼ିଶା କନଷ୍ଟେବଳ ପାଇଁକି ନିଜକୁ ଯୋଗ୍ୟ ବିବେଚିତ ଭାବୁଛନ୍ତି, ତାହେଲେ ଆଜି ହିଁ ନିଜର ଫିଜିକାଲ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଏବଂ ତା ପୂର୍ବରୁ ନିଜର ଫିଜିକାଲ ମେଜରମେଣ୍ଟ ବି ନିହାତି କରିବା ଦରକାର। ତ ପ୍ରଥମେ ଆମେ ଦେଖିବା ଯେ ଓଡ଼ିଶା ପୁଲିସ କନଷ୍ଟେବଳର ସିଲେକ୍ସନ ମେଥଡୋଲୋଜି କ'ଣ କ'ଣ ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଲେକ୍ସନ ମେଥଡୋଲୋଜି ଆପଣ ଜାଣିଥିବା ଦରକାର। ସିଲେକ୍ସନ ମେଥଡୋଲୋଜି ହେଉଛି ଆପଣଙ୍କର କ'ଣ ନା ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡରେ ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡସରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ହେଇଥାଏ। ଆପଣଙ୍କର ଶରୀରର ଯେଉଁ ଆପଣଙ୍କର ଉଚ୍ଚତା ହେଉ, ଆପଣଙ୍କର ଛାତିର ଦୈର୍ଘ୍ୟ ହେଉ, ଯଦି ଆପଣ ଛାତି ଫୁଲେଇକିରି ମାପିବେ କିମ୍ବା ଆପଣ ଛାତି ନିଶ୍ୱାସକୁ କମ୍ କରିକିରି ଆପଣଙ୍କର ମପାଯାଏ, ସାଧାରଣତଃ ଏଇଟା ପୁଅ ପିଲାଙ୍କ ପାଇଁ କରାଯାଇଥାଏ। ତା ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କୁ ରନିଂ, ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ଆପଣଙ୍କୁ ବ୍ରଡର ଜମ୍ପ ଅର୍ଥାତ୍ ଲଙ୍ଗ ଜମ୍ପ ବି ଆପଣଙ୍କୁ କରିବାଥାଏ। ତ ଏ ବିଷୟରେ ଆମେ ଆଲୋଚନା କରିବା। ରିଟିନ୍ ଏକ୍ଜାମିନେସନ୍ କଥା ଯଦି ଆମେ କହିବା, ରିଟିନ୍ ଏକ୍ଜାମିନେସନରେ ଆପଣଙ୍କର ସମୁଦାୟ 100 ମାର୍କ ଆପଣଙ୍କର ରହିଥାଏ। ଏଇ 100 ମାର୍କର ଆପଣଙ୍କର ପରୀକ୍ଷା କରାଯିବ। ଯଦି ଆମେ ଦେଖିବା ରିଟିନ୍ ଏକ୍ଜାମିନେସନ୍ ପରେ ଯଦି ଆମେ ଦେଖିବା ଫିଜିକାଲ ମେଜରମେଣ୍ଟ କଥା କହିବା, ଫିଜିକାଲ ମେଜରମେଣ୍ଟରେ ଆପଣଙ୍କର କ୍ୟାଟେଗୋରୀ ରହିଛି ଯେଉଁଟାକି ହେଉଛି unreserved SEBC men, SEBC unreserved women, schedule caste schedule tribe men ଏବଂ schedule caste schedule tribe women category ରହିଛି। ପ୍ରଥମେ ଦେଖିବା ଯଦି ଅନରିଜର୍ଭଡ SEBC ମେନ୍ରେ ଆପଣଙ୍କର ନର୍ମାଲ ହାଇଟ୍ କେତେ ହେବାର ଅଛି। SEBC unreserved main କ୍ୟାଟେଗୋରୀରେ ହାଇଟ୍ ଆପଣଙ୍କର ରହିଥାଏ 168 ସେଣ୍ଟିମିଟର ଏବଂ ଯଦି ଆମେ ୱେଟ୍ କଥା କହିବା 55 କେଜି ଆପଣଙ୍କର କ'ଣ ରହିଥାଏ ନା ଆପଣଙ୍କର ୱେଟ୍ ରହିଥିବା ଦରକାର ଗୋଟେ ପିଲା ପାଇଁକି, ଯେ ମିନିମମ୍ ଆପଣଙ୍କର 55 କେଜିରୁ ଯଦି ଆପଣଙ୍କର କ'ଣ ହେବ ନା ଆଇଦର 100 ଗ୍ରାମ ବି ଆପଣଙ୍କର କମ୍ ହେଇଥାଏ, 100 ଗ୍ରାମ ବି ଆପଣଙ୍କର ଯଦି କମ୍ ହେଇଯାଏ, ଇଏ 100 ଗ୍ରାମ ଆପଣ କମ୍ ହେଇଗଲେ ଆପଣଙ୍କର ସିଲେକ୍ସନ ସେଇଠି ଆପଣଙ୍କର କଟିଯିବେ। ତ ଏଇଟା ଆପଣ ମନେ ରଖିବେ। ଯଦି ଆପଣ ଏ ସିଏମ୍କୁ ଫୁଟ୍ରେ କନଭର୍ଟ କରିବାକୁ ଚାହାନ୍ତି ତାହେଲେ ଆପଣଙ୍କର 168 CM ପାଖାପାଖି 5.51 ଫୁଟ ହେଇଥାଏ। ଏଇଟା ଆପଣ ମନେ ରଖିବେ, 5.5 ଫୁଟ ଆପଣଙ୍କର ହେଇଥାଏ କ'ଣ ଆପଣଙ୍କର ହାଇଟ୍ଟି। ସେଇଭଳି ଯଦି ଆମେ କହିବା 158 CM କଥା କହିବା, 158 CM କଥା କହିବା, 158 CM ଆପଣଙ୍କର 5.1 ଫୁଟ ଆପଣଙ୍କର ହେଇଥାଏ। ଯଦି ଫୁଟ ହିସାବରେ ଆପଣ ଯଦି 5 ଫୁଟ 5 ଇଞ୍ଚ ଅଛନ୍ତି କିମ୍ବା ଆପଣଙ୍କର 5 ଫୁଟ 1 ଇଞ୍ଚ ଅଛନ୍ତି, ଝିଅ ପିଲା ହେଲେ ଆପଣଙ୍କର 5 ଫୁଟ 1 ଇଞ୍ଚ ଅନରିଜର୍ଭଡ SEBC candidate ପାଇଁକି, ପୁଅ ପିଲା ହେଲେ ଆପଣଙ୍କର 5 ଫୁଟ 5 ଇଞ୍ଚ ଅନରିଜର୍ଭଡ SEBC ପୁରୁଷ ପିଲା ପାଇଁକି ଏବଂ 155 କେଜି ହେଉଛି ୱେଟ୍, 47.5। ଏଥିରୁ ଯଦି ଆପଣ ଗୋଟେ ଗ୍ରାମ ଗୋଟେ ସେଣ୍ଟିମିଟର ବି ଯଦି ଆପଣଙ୍କର କମିଯାଏ ତାହେଲେ ଆପଣଙ୍କର ଜର୍ଣ୍ଣି ସେଇଠାରେ ହିଁ ଶେଷ ହେଇଯାଏ। ସେଇଭଳି ଯଦି ଆମେ ଚେଷ୍ଟ କଥା କହିବା, ଅନଏକ୍ସପାଣ୍ଡେଡ ମାନେ ଆପଣ ନିଶ୍ୱାସ ନ ନେଇ ନର୍ମାଲି ଚେଷ୍ଟ ଆପଣଙ୍କର 79 ସେଣ୍ଟିମିଟର ହେବାର ଅଛି ଏବଂ ନିଶ୍ୱାସ ନେଇକିରି ଆପଣଙ୍କର ଏକ୍ସପାଣ୍ଡେଡ ଚେଷ୍ଟ ଆପଣଙ୍କର 84 ସେଣ୍ଟିମିଟର ରହିଥାଏ। ସେଇଭଳି ଯଦି ଆମେ schedule caste schedule tribe men କଥା କହିବା ତାହେଲେ ସେମାନଙ୍କର ହାଇଟ୍ 5 ସେଣ୍ଟିମିଟର କମ୍ ଥାଏ, ଅର୍ଥାତ୍ 163 ସେଣ୍ଟିମିଟର ଆପଣଙ୍କର ରହିଥାଏ। ଯଦି 163 ସେଣ୍ଟିମିଟର କଥା କହିବି, ଇଏ ପାଖାପାଖି 5.3 ଇଞ୍ଚ ଆସେ, 5 ଫୁଟ 3 ଇଞ୍ଚ, 5.3 ଫୁଟ, 163 ସେଣ୍ଟିମିଟର ହେଉଛି 5.3 ଫୁଟ ଆପଣଙ୍କର ରହିଥାଏ ଏବଂ ଆପଣଙ୍କର ୱେଟ୍ ହେଉଛି 50 କେଜି ରହିବା ଦରକାର।
ନର୍ମାଲ ପିଲାଙ୍କ ପାଇଁ 55, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ୍ ପାଇଁ 50 କେଜି ରହିଥାଏ। ସିଡ୍ୟୁଲ କାଷ୍ଟ ୱିମେନ୍ ମାନଙ୍କ ପାଇଁ କି 153 ସେଣ୍ଟିମିଟର। 153 ସେଣ୍ଟିମିଟର କଥା କହିଲେ ଯଦି ଆମେ ଦେଖିବା, 153 ସେଣ୍ଟିମିଟର ଇଏ ଆପଣଙ୍କର 5 ଫୁଟ ହେଇଥାଏ। 153 ସେଣ୍ଟିମିଟର 5 ଫୁଟ ହେଇଥାଏ ଏବଂ ୱେଟ୍ ଆପଣଙ୍କର 45 କେଜି ରହିଥାଏ। ସେଭଳି ପୁରୁଷ ପିଲାଙ୍କ ପାଇଁ କି ଚେଷ୍ଟର ଯଦି ସାଇଜ୍ କଥା କହିବା, ଅନଏକ୍ସପାଣ୍ଡେଡ୍ 76 ସେଣ୍ଟିମିଟର ହେଇଥାଏ ଆଉ ଏକ୍ସପାଣ୍ଡେଡ୍ ଆପଣଙ୍କର 81 ସେଣ୍ଟିମିଟର ଆପଣଙ୍କର ହେଇଥାଏ। ଇଏ ହେଉଛି ଏମାନଙ୍କର ବେସିକ୍ ଫିଜିକାଲ ମେଜରମେଣ୍ଟ। ଏଥିରୁ ଯଦି ଗୋଟେ ଇଞ୍ଚ ବି ଆପଣଙ୍କର, ଗୋଟେ ସେଣ୍ଟିମିଟର ବି ଆପଣଙ୍କର କମିଯାଏ, ଦେନ୍ ଆପଣ ସେଇଠି ହିଁ ଡିସ୍କ୍ୱାଲିଫାଏ ହେଇଯିବେ। ଏବେ ଦେଖିବା ସାର୍ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ। ମୁଁ ଏଠି ଅଲରେଡି ଆପଣଙ୍କୁ କହିଛି, if the candidate does not possesses the minimum prescribed physical standard, height or weight or chest as mentioned above, he will be disqualified and will not be allowed to appear in the further recruitment process. ଆପଣ ଆଉ ଦ୍ୱିତୀୟ ଥର ରିକ୍ରୁଟମେଣ୍ଟ ପ୍ରୋସେସରେ ଆଲାଉ ହେବେ ନାହିଁ, ଏଠି ସ୍ପଷ୍ଟ ଲେଖା ହେଇଛି। ଓକେ, ଏବେ କଥା ହଉଛି ଆପଣଙ୍କର ସାର୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆଉ ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ କିଛି ନାହିଁ, ଜେନେରାଲ କ୍ୟାଟାଗୋରୀ କିଛି ନାହିଁ। ଏଠି ଆପଣଙ୍କର ମେନ୍ ଆଉ ୱିମେନ୍ ଆପଣଙ୍କର ରହିବ। ପୁରୁଷ ପିଲା କ'ଣ କ'ଣ କରିପାରିବ, ମହିଳା ପିଲା କ'ଣ କ'ଣ କରିପାରିବ, ଏତିକି ଆପଣଙ୍କର ଜାଣିବାର ଅଛି। ଯଦି ଆମେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ, ତ ଆପଣ ଯଦି ଦେଖିବେ ଫିଜିକାଲ ଷ୍ଟାଣ୍ଡାର୍ଡରେ ଯଦି ଆମେ କହିବା, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ପୁରୁଷ ପିଲାମାନେ ଆପଣ SCBC ହୁଅନ୍ତୁ କିମ୍ବା ଜେନେରାଲ କ୍ୟାଟାଗୋରୀ ହୁଅନ୍ତୁ, ଆପଣଙ୍କୁ କଭର କରିବାକୁ ପଡ଼ିବ 1.6 kilometer in 6 minute 30 ସେକେଣ୍ଡରେ। ଏଇଟା ଆପଣଙ୍କୁ କଭର କରିବାକୁ ପଡ଼ିବ। ଯଦି ଆପଣ ଆକୁ କରିପାରୁନାହାନ୍ତି, ଆପଣ କ'ଣ ହେବେ ନା ଡିକ୍ଲେୟାର୍ଡ ଆଜ୍ ଡିସ୍କ୍ୱାଲିଫାଏଡ୍, ଆପଣ ଡିସ୍କ୍ୱାଲିଫାଏଡ୍ ଡିକ୍ଲେୟାର ହେବେ। ସେଇଭଳି a candidate who clears 3.66 meter in 3 attempts, ଯଦି ଆପଣ 3.66 ମିଟର ଆପଣ ତିନୋଟି ଆଟେମ୍ପ୍ଟରେ କ୍ଲିୟର କରୁଛନ୍ତି, shall be declared as the qualified, ଆପଣ କ୍ୱାଲିଫାଏଡ୍ ଡିକ୍ଲେୟାର ହେବେ। ଅର୍ଥାତ୍ ଯଦି ଆପଣ ଜମ୍ପ ମାରୁଛନ୍ତି 3.66, ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଦିଆଯିବ। ତିନିଟା ଆଟେମ୍ପ୍ଟ ଯଦି 3.66 ମିଟର ଆପଣ ଡେଇଁ ପାରୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇ ହେବେ। ଯଦି ଆପଣ କରିପାରୁନାହାନ୍ତି, then the candidate shall be declared as the disqualify. ଇଏ ସବୁ ଅଲ୍ କ୍ୟାଟେଗୋରୀ ଏଠି ଲେଖା ହେଇଛି। ଆପଣ SCBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ, SC ST ହୁଅନ୍ତୁ, ସବୁ କ୍ୟାଟେଗୋରୀ ପାଇଁକି ଏଇଟା ରହିଥାଏ। ସେଇଭଳି ଯଦି ଆମେ ଦେଖିବା ଆପଣଙ୍କର physical efficiency test for women for all category, ଆପଣ SCBC, general ଯୋଉଠି ଆପଣ ହେଇଥାନ୍ତୁ, ଏଠି ଆପଣଙ୍କୁ ସେଇ 1.6 କିଲୋମିଟର ବା 1600 ମିଟର, 1.6 କିଲୋମିଟର ମାନେ 1600 ମିଟର 8 ମିନିଟ୍ 30 ସେକେଣ୍ଡ। ପୁଅ ପିଲା ଯୋଉଠି 6 ମିନିଟ୍ 30 ସେକେଣ୍ଡରେ କରୁଥିଲେ, ବର୍ତ୍ତମାନ ଝିଅ ପିଲା କରିବେ 8 ମିନିଟ୍ 30 ସେକେଣ୍ଡରେ ଏମାନେ କମ୍ପ୍ଲିଟ୍ କରିବେ। ଯଦି ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, shall be declared as the disqualified. ଆଉ ଯଦି କ୍ୟାଣ୍ଡିଡେଟ୍ ଆପଣଙ୍କର, ଯଦି ଝିଅ ପିଲା ଆପଣଙ୍କୁ ବ୍ରଡ ଜମ୍ପ ବି ଅଛି, ବ୍ରଡ ଜମ୍ପ ଆପଣଙ୍କୁ କରିବାକୁ ପଡ଼ିବ 2.75 ମିଟର, ତିନୋଟି ଆଟେମ୍ପ୍ଟ ଦିଆଯିବ। ଯଦି ତିନୋଟି ଆଟେମ୍ପ୍ଟ ଆକୁ କ୍ଲିୟର କରିପାରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତେଣୁ ମନେ ରଖିବା କଥା ହେଉଛି, if the candidates fail to qualify in any of the above events, he shall be disqualified from the recruitment process. ଆପଣ ରିକ୍ରୁଟମେଣ୍ଟ ପ୍ରୋସେସରୁ ଡିସ୍କ୍ୱାଲିଫାଏଡ୍ ହେଇଯିବେ। ତ ମୋଟାମୋଟି କହିବାକୁ ଗଲେ ଇଏ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଥାଏ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ ଆପଣଙ୍କର ସର୍ବା ଆଗରେ ରହିଥାଏ ରିଟିନ୍ ଏକ୍ଜାମିନେସନ ଏବଂ ଇଏ ରିଟିନ୍ ଏକ୍ଜାମିନେସନ ହେଉଛି ଆମ ଦାୟିତ୍ୱ। ତ ଆମ ଦାୟିତ୍ୱ ହେଉଛି କି ଆପଣମାନଙ୍କୁ ଆମେ ଭଲସେ ପ୍ରିପେୟାର କରିକିରି ଆପଣଙ୍କ ପାଇଁକି ଇଏ ବାକି ସେଗମେଣ୍ଟରେ କ'ଣ କରିଥାଉ ନା ଆପଣଙ୍କୁ ପହଞ୍ଚେଇଥାଉ। ଯଦି ଆପଣ ରିଟିନ୍ ବି କ୍ୱାଲିଫାଏ କରିପାରିବେନି, ତାହେଲେ ବାକି ସେଗମେଣ୍ଟକୁ ଆପଣ ଯାଇପାରିବେ ହିଁ ନାହିଁ। ତେଣୁ ରିଟିନ୍କୁ ହେଲ୍ପ କରିବା ପାଇଁକି ଆମେ ଆପଣଙ୍କ ପାଇଁକି ନେଇକି ଆସିଛୁ ଗୋଟେ ବହୁତ ହି ବଢ଼ିଆ ବ୍ୟାଚ୍ ପିଲାମାନେ, ଯାହାର ନାଁ ହେଉଛି ଆପଣଙ୍କର ଓଡ଼ିଶା କନଷ୍ଟେବଲ ଫାଉଣ୍ଡେସନ ବ୍ୟାଚ୍। ଇଏ ବ୍ୟାଚ୍ ଆଜି ପାଇଁକି, ଅର୍ଥାତ୍ ମୁଁ ଏ ଭିଡ଼ିଓ ରେକର୍ଡ କରୁଛି ଆପଣଙ୍କର 5/11/2025ରେ, ଇଏ ବ୍ୟାଚ୍ ଆପଣଙ୍କର ଫ୍ଲାସ୍ ସେଲ୍ରେ 1549 ଟଙ୍କାରେ ଆପଣଙ୍କର ଆଭେଲେବୁଲ୍ ଅଛି ଏବଂ ଏଥିରେ ଡବଲ ଏକ୍ସ ଭ୍ୟାଲିଡିଟି, ଅର୍ଥାତ୍ 2 ବର୍ଷର ଭ୍ୟାଲିଡିଟି ରହିବ। ତା ସହିତ ପିଲାମାନେ ମନେ ରଖିବା କଥା ହେଉଛି କି ଏ ବ୍ୟାଚ୍ରେ ଆପଣ ଯଦି ଏନରୋଲ୍ କରୁଛନ୍ତି, ତାହେଲେ ଆପଣ 1549 ଟଙ୍କାରେ ଏ ବ୍ୟାଚ୍ରେ ପାଇପାରିବେ। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହି ରଖେ, ଆପଣ କିପରି ଭାବରେ ବ୍ୟାଚ୍କୁ ଏନରୋଲ୍ କରିବେ ମୁଁ କହି ରଖେ। ଆପଣ ନର୍ମାଲି ଆଡ୍ଡା ଷ୍ଟୋରକୁ ଯିବେ, ଯେମିତି ଏଠି ଆପଣ ଦେଖୁଛନ୍ତି ଅଲ୍ କୋର୍ସେସ୍ରେ ରହିବ, ଷ୍ଟେଟ୍ ଏକ୍ଜାମ୍ସ ଯିବ, ଓଡ଼ିଶାରେ ଆପଣଙ୍କୁ ଦେଖାଯିବ ଓଡ଼ିଶା ପୁଲିସ କନଷ୍ଟେବଲ। ଓଡ଼ିଶା ପୁଲିସ କନଷ୍ଟେବଲରେ ଆପଣ ଏଇଠି ମାରିବେ। ଏଇଟା ଆପଣଙ୍କର ଆରମ୍ଭ ହେଉଛି 18 ନଭେମ୍ବରରୁ, 18 ନଭେମ୍ବର ବ୍ୟାଚ୍, ଯାହାର ଦାମ ହେଉଛି ଯଦି କହିବା 1936 ଟଙ୍କା। କିନ୍ତୁ ଯଦି ଆପଣ ଏଠି କୋଡ୍ ଲଗାଉଛନ୍ତି କ'ଣ ନା Y1007, ଇଏ କୋଡ୍ ଲଗାଉଛନ୍ତି, ମାତ୍ର ଆପଣଙ୍କୁ 1510 ଟଙ୍କା। ବିନା କୋଡ୍ ଯଦି ଲଗେଇବେ, ବିନା କୋଡ୍ରେ 1549, କିନ୍ତୁ ଯଦି କୋଡ୍ ଲଗେଇବେ ତାହେଲେ 1510 ଟଙ୍କାରେ ଇଏ ବ୍ୟାଚ୍ ଆପଣଙ୍କୁ ମିଳିବ। ତା ସହିତ ଆପଣ ଯଦି ଓଡ଼ିଶା ମହାପ୍ୟାକ୍ ବି ନେବାକୁ ଚାହାନ୍ତି, ଆପଣଙ୍କର ଯେକୌଣସି ଆଗାମୀ ଦିନରେ ରହିଥିବା ଓଡ଼ିଶା ପୁଲିସର କିଛି ବି ଭ୍ୟାକେନ୍ସି ହେଉ କି ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ବି ଭ୍ୟାକେନ୍ସି ଆପଣ ଆମ ସହିତ କରିପାରିବେ। ଓଡ଼ିଶା ମହାପ୍ୟାକ୍କୁ ନେବାକୁ ହେଲେ ଆପଣ ଏଠି ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ମହାପ୍ୟାକ୍ ଆଜି ରହିଛି 3999 ଟଙ୍କା। ଯଦି ଆପଣ ଏଠି ମ୍ୟାଜିକ୍ କୋଡ଼୍ ଆପଣ ଲଗାଉଛନ୍ତି YY1007, ଇଏ କୋଡ଼୍ ଲଗାଉଛନ୍ତି, ତାହେଲେ ଆପଣ 3899 ଟଙ୍କାରେ 2 ବର୍ଷର ଭ୍ୟାଲିଡିଟି, ଅର୍ଥାତ୍ ଆଉ କୌଣସି ଟଙ୍କାଟା ଏକ୍ସଟ୍ରା ନ ଦେଇକରି ଆପଣ ଏ ବ୍ୟାଚ୍ରେ ଏନରୋଲ୍ କରିପାରିବେ ଏବଂ ଆମ ସହିତ କ୍ଲାସେସ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପକ୍କା କରିପାରିବେ। ତାହେଲେ ଡେରି କାହିଁକି, ଆଜି ହିଁ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ମୁଁ ଆପଣଙ୍କୁ ଆସୁରାନ୍ସ କରୁଛି ଯେ ଆପଣଙ୍କର ପ୍ରିପାରେସନରେ ମୁଁ ଆପଣଙ୍କୁ ମୋର ସମସ୍ତ ଅଭିଜ୍ଞତା ଦେଇକରି ଆପଣଙ୍କୁ ପ୍ରିପେୟାର କରିବାରେ ସାହାଯ୍ୟ କରିବି। ତାହେଲେ ଆଜି ହିଁ କରନ୍ତୁ। ଏବଂ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ପାଇଁକି ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆଜି ହିଁ ଆହୁରି ନିଜର ଫିଜିକାଲ ଏଫିସିଏନ୍ସିର ମେଜରମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆପଣଙ୍କର ଆଉ କ'ଣ ଅଛି ଇନକ୍ୱାରି, ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ମୁଁ ପ୍ରତ୍ୟେକ କମେଣ୍ଟର ଉତ୍ତର ଆପଣଙ୍କୁ କମେଣ୍ଟ ସେକ୍ସନ ତଳେ ନିହାତି ଲେଖିବି। ସୋ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଶା କରିକି ସେସନ୍ଟି ବହୁତ ଭଲ ଲାଗିବ। ମୂଳରୁ ସେସନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଭାବରେ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching the video. Jay Jagannath, bye bye.